ଚେଞ୍ଜ କର କ୍ୟାରେକ୍ଟର ହେଇଛି, କ'ଣ ଚେଞ୍ଜ କର,
ଖାଲି ଲୁକ୍ ଚେଞ୍ଜ, ଆଉ କିଛି ନାହିଁ।
କ'ଣ ଗୋଟେ ଆଟିଟ୍ୟୁଡ, କ'ଣ ଗୋଟେ ଚଲେଇଥାଅ।
ଆରେ ତ ପ୍ରୋଟାଗନିଷ୍ଟ ଠାରୁ ଆଣ୍ଟାଗନିଷ୍ଟ ଆଡେ ବେଶୀ ଡର ଲାଗିଲାଣି ହିରୋ ଆସିକି। ହବ କଣ?
ମାନେ ତାର ଲାଭ ଅଛି।
ରୋଲିଂ।
ତା ବାପା ନାହାନ୍ତି, ମାମୁଁ ଧନୀ।
ତମେ ସେ ଫିଲ୍ କରୁଛ, ତମେ ଦେହ ଆସ୍ତେ ଆଟାଚ୍ ଫିଲ୍ କରୁଛ ସେଗୁଡ଼ା ସବୁ। ତା ହାତଟାକୁ ଧୀରେ କିନି ଖସେଇ ଦବ। ତା ହାତଟାକୁ, ମମତା ହାତଟାକୁ ଧୀରେ କିନି ଖସେଇ ଦିଅ। ୟାକୁ ଦେଖ ଟିକେ ଇରିଟେସନ୍, ମୁହଁ ଅଫ୍ କରିଦିଅ କ୍ୟାମେରାକୁ। ଲୁକ୍।
କୁନିଆପା।
ଆକ୍ସନ ପୋଜିସନ କୁହ।
ପୋଜିସନ କ'ଣ ଗୋଟେ ଗେସ୍ଚର, ଗୋଟେ କ'ଣ ଅଲଗା ଗେସ୍ଚର କର ସେ କ୍ୟାରେକ୍ଟର ଇଏ ସାଇଜ୍ରେ କ'ଣ ଗୋଟେ ଗେସ୍ଚର କରିଦିଅ।
ସେପଟ ପ୍ରୋଫାଇଲକୁ ଚେଞ୍ଜ କର।
ରିଭର୍ସ।
ଫେର ଅପୋଜିଟ୍ ପ୍ରୋଫାଇଲ ହେଲା ଆସିଲ। ସେପଟକୁ ଅନେଇଲ।
ଭାଇନା ନମସ୍କାର, ନମସ୍କାର ଭାଇନା।
କ୍ୟାମେରା ଆଡ଼କୁ ଅନା।
ଅଧା ପଡ଼ିଲି, ବହୁତ ବଢ଼ିଆ ଲାଗୁଛି। ନା, ଭଲ ଅଛି।
ଓକେ, ଇଏଟା।
ଅନିନ୍ଦ୍ୟ ଚୌଧୁରୀ, ମୁଁ ଏକଥା ଭୁଲିବିନି କି ତୋ ଯୋଗୁଁ ମୋ ବାପା ସୁଇସାଇଡ୍ କରିଥିଲେ।
ଓହୋ ହୋ ହୋ।
ଆଜି ମୁଁ ତାଙ୍କ ପୁଅ ତାଙ୍କ ମରିବାର ପ୍ରତିଶୋଧ ନେବା ପାଇଁ ଆସିଛି।
ହଁ ହଁ
And I promise you, Anindya Choudhury, ତୋ ଫ୍ୟାମିଲିକୁ ମୁଁ ସ୍ମାଶ କରିଦେବି।
ହଁ ହଁ।
ଠିଆ ହେଇଗଲା।
ଆରେ ଇପ୍ସିତା, ତମେ କେତେବେଳେ ଆସିଲ? I have been waiting so long for you, no? And mind blowing. ତମେ ଆଜି ବହୁତ ଭଲ ଦେଖାଯାଉଛ। ଯିବା? ଓକେ।
ସୌମ୍ୟ, ଅଫିସର କାମ କେତେବେଳେ ଗଲା? ଆକ୍ଚୁଆଲି ମୋ କହିବା କଥା, ସେ ଫାଇଲଟା ତୁମେ କରିସାରିଥିବ ମାନେ? ସୌମ୍ୟ, ତମେ ଜାଣିପାରୁନ କାହିଁକି? ଆଉ 2 ଦିନ ପରେ ଆର କମ୍ପାନୀ ଆସି ସେଠି ବସିବ। ଦେଖ, ମୁଁ ତମକୁ ଯାହା କହୁଛି, ଆଜି ସନ୍ଧ୍ୟା ସୁଦ୍ଧା ସେ ଯେତେ ଟାଇମ୍ ପଡ଼ୁ, ତମେ ସେ ଫାଇଲ୍ ତମକୁ ରେଡ଼ି କରିବାକୁ ପଡ଼ିବ, ବୁଝିପାରିଲ? ଆରେ ନମସ୍କାର, କୁହନ୍ତୁ ଆଜ୍ଞା। ହଁ, ମୁଁ ସିଓର ନୁହଁ, ବୋଧେ ସେ ଫାଇଲଟା ହେଇଯାଇଥିବ। ସାର୍, ମୁଁ ଆପଣଙ୍କୁ 10 ମିନିଟ୍ ଭିତରେ କନଫର୍ମ କରୁଛି। ଆଜ୍ଞା।
ମୁଁ ତ କଥା ବୁଝିପାରିଲୁନି, ମୁଁ କ'ଣ?
ନାଇଁ ସାର୍, କାଲି ରାତିରେ ମୁଁ।
ହ୍ୟାଲୋ ପଣ୍ଡା ବାବୁ, ଇଏ କ'ଣ? ଏବେ SMS ଯାହା ପଠେଇଲେ ସେଟା କ'ଣ ସତ? ପଣ୍ଡା ବାବୁ, ତମେ ବୁଝିବାକୁ ଚେଷ୍ଟା କରୁନ କ'ଣ ପାଇଁ? ଦେଖ ପଣ୍ଡା ବାବୁ, ଡାଡିକି ମୁଁ ଏବେ କ'ଣ ଆନ୍ସର ଦେବି? ଚାରି ଚାରିଟା ଫାଇଲ୍ ତ ପକେଇ ରଖିଛ, ଏପର୍ଯ୍ୟନ୍ତ କରିନ, ମୁଁ କରିବି କ'ଣ ଏବେ? ଦେଖ ପଣ୍ଡା ବାବୁ, ଯାହା ବି କହୁଛ ଟିକେ ଥଣ୍ଡା ମାଇଣ୍ଡରେ ଭାବିକି କର, କାହିଁକି ନା ଏଇଟା ହେଉଛି ଆମ କମ୍ପାନୀର ଲସ୍ ଆଉ ପ୍ରଫିଟ୍ ବିଷୟରେ କଥା। ତମେ ଡାଡି ମତେ କ'ଣ ଭାବିବେ? ଦେଖ ପଣ୍ଡା ବାବୁ, ତମେ ଗୋଟେ କାମ କର, ଯେତେ ଟାଇମ୍ ପଡ଼ୁ ପଛେ ଆଜି ରାତି ଯାକ ବସି ତମେ ସବୁ କାମ କର, ସବୁ ଫାଇଲ୍ କମ୍ପ୍ଲିଟ୍ କର। ଓକେ? ଆଚ୍ଛା ଶୁଣ, ଯୋଉ ସେଇ କମ୍ପାନୀରେ ଯୋଉ ଆସିଥିଲେ, କ'ଣ ସେ କମ୍ପାନୀ ନାଁଟା ତ? ହଁ, ମିଡ଼ିଆସ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ। ଓକେ, ତାଙ୍କ କଥା କ'ଣ ହେଲା? ଆଚ୍ଛା, ହଁ, ତାଙ୍କୁ କୁହ, ତମେ ତାଙ୍କୁ କୁହ ସେ ବସନ୍ତୁ, ମୋ ସହିତ ଗୋଟେ ମିଟିଂ ବସନ୍ତୁ, ତ ଆମେ ଏକାଠି ବସି ଗୋଟେ ମିଟିଂ କରିବା। ମିଟିଂ କରିସାରିଲା ପରେ ତାଙ୍କ ସହିତ ଆମେ ଟେଣ୍ଡର ଫିକ୍ସ କରିକି ଆମେ ବିଜନେସ୍ ଷ୍ଟାର୍ଟ କରିବା, ଠିକ୍ ଅଛି? ହଁ, ତମେ ଏବେ ତାଙ୍କ ସହିତ କଥା ହେଇଯାଅ। ହଁ ଶୁଣ, ଯାହାହେଲେ ବି ସେ ଫାଇଲ୍ କମ୍ପ୍ଲିଟ୍ କରି ଆଜି ରାତି ସୁଦ୍ଧା ତମେ ମୋତେ ହ୍ୟାଣ୍ଡ ଓଭର କର, କାହିଁକିନା ଡାଡି ଯଦି ଏକଥା ଶୁଣିବେ ହୁଏତ ମୋ ଉପରେ ସେ ବହୁତ ରାଗିପାରନ୍ତି। ହଁ, ଦେଖ ପଣ୍ଡା ବାବୁ, ତମେ ମୋତେ ବୁଝିବାକୁ ଚେଷ୍ଟା କର, ଏଇଟା ହେଉଛି ଆମ କମ୍ପାନୀ କଥା, ଏଇଟା ହେଉଛି ଆମ ସମସ୍ତଙ୍କ କଥା। Okay, thank you.
Daddy phone କଲେ।
ନାଇଁ ଡାଡି, ଆକ୍ଚୁଆଲି ଡାଡି, ମୁଁ ଆଜି ରାତି ସୁଦ୍ଧା ସେ ଫାଇଲ୍ ରେଡ଼ି କରି ମୁଁ ଆପଣଙ୍କୁ ହ୍ୟାଣ୍ଡ ଓଭର କରିବି। ମୁଁ ସେ କମ୍ପାନୀ ସହିତ କଥା ହେଇସାରିଛି ତ କାଲି ମର୍ଣ୍ଣିଂରେ ମୁଁ ତାଙ୍କ ସହିତ ମିଟିଂ ଫିକ୍ସ କରିଛି। ଆଜ୍ଞା, ଆପଣ ଜମା ୱରିଡ୍ ହୁଅନ୍ତୁ ନାହିଁ। ଆଜ୍ଞା, ମୁଁ ଆଉ ଘଣ୍ଟେ ପରେ ଅଫିସରୁ ବାହାରି ପଡ଼ିବି। ଆଜ୍ଞା। ଯାହାହେଲେ ବି ମୋତେ ସେ ଫାଇଲଟା କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଜି ନହେଲେ କାଲି ସକାଳ ସୁଦ୍ଧା ମୋତେ ସେ ଫାଇଲ୍ ରେଡ଼ି କରିବାକୁ ପଡ଼ିବ। ଯଦି ଡାଡି ଜାଣିବେ ଆମ କମ୍ପାନୀର ଏତେ କୋଟି ଟଙ୍କା ଲସ୍ ହେଇଯିବ ନା, ମୋତେ ଯାହାହେଲେ ବି ପଣ୍ଡାଙ୍କୁ କହିକି ସେ ଫାଇଲଟାକୁ ସବୁ ରେଡ଼ି କରିବାକୁ ପଡ଼ିବ।
ପ୍ରୋଫାଇଲ୍ ହେଇଗଲୁ, ଲୁକ୍ କିନ୍ତୁ ଇଆଡ଼େ ଦେବୁ। ରିଭର୍ସ।
କ୍ଲୋଜ୍ ପ୍ରୋଫାଇଲ୍ ନେଇଯାଅ।
ହଁ, ଟିକେ କ୍ଲୋଜ୍ ପ୍ରୋଫାଇଲ୍ ଥା। ମୁଡ୍ ରଖ।
ଓକେ। ଓକେ।
ସୁଶାନ୍ତ, ତମେ ଚୁନରିଙ୍କ କଥା କ'ଣ ବୁଝିଲ?
ଦେଖ ମିତାଲି, ମାମାଙ୍କୁ ମୁଁ ବହୁତ ଥର ବୁଝେଇ ସାରିଲାଣି, ହେଲେ ମାମା ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଏଥିରେ ମୁଁ କ'ଣ କରିବି?
ମାମା କାହିଁକି ବୁଝୁନାହାନ୍ତି ମୁଁ କିଛି ବି ବୁଝିପାରୁନି।
ଆରେ ସେ କଥା ତ ମୁଁ ବି ଜାଣିପାରୁନି, କିନ୍ତୁ ଗୋଟେ କଥା, ମାମା କହୁଥିଲେ ସେ ଝିଅ କୁଆଡ଼େ ଜମା ଭଲ ନୁହେଁ, କିନ୍ତୁ ମୁଁ ତ ଜାଣିବା ସେ ଝିଅ ତ ବହୁତ ଭଲ।
ସୁଶାନ୍ତ, କୋଉ ମଣିଷ ଖରାପ ନଥାନ୍ତି, ପରିସ୍ଥିତି ତାକୁ ଖରାପ କରିଦେଇଥିବ। ଆମେ ଯଦି ତାକୁ ନ ବୁଝିବା ତାହେଲେ ଆମେ ତାର ନିଜର ହେଇକି ଲାଭ କ'ଣ କହିଲ?
ଦେଖ ମିତାଲି, ତମେ ଯୋଉଟା ଭାବୁଛ ସେଇଟା ମୁଁ ବି ଭାବୁଛି, ହେଲେ ମୁଁ କରିପାରିବି କ'ଣ? ହଁ, ଦେଖାଯାଉ, ଲାଷ୍ଟ ଟାଇମ୍ ମୁଁ ମାମା ପାଖକୁ ଯିବି। ମାମା ଯଦି ରାଜି ହେଇଯିବେ ତାହେଲେ ତ ଭଲ କଥା।
ଖାଲି ତମେ ନୁହେଁ ସୁଶାନ୍ତ, ଆମେ ଦି ଜଣ ଯାଇ ତାଙ୍କୁ ବୁଝେଇବା।
ହଁ,
ଆର କିଛି ସଲ୍ୟୁସନ ବାହାର କରିବା।
ନିଶ୍ଚିତ। ଗୋଟେ କାମ କରିବା, କାଲି ମୁଁ ଅଫିସରେ ଆସିଲା ପରେ ମାମାଙ୍କ ସହିତ ମିଟିଂ ଫିକ୍ସ କରିଥିବା, ମୁଁ ଆସିଲେ ମାମାଙ୍କ ସହିତ କଥା ହେବା, ଠିକ୍ ଅଛି? ହଁ।
ରୋଲିଂ।
ସେ ମୁଡ୍ରେ ଥା, ସେ ମୁଡ୍ରେ ଥା। ସିଗାରେଟ୍ ଅଛି?
ଲୁକ୍ ଏପଟକୁ ଟିକେ।
ଏପଟୁ କ୍ୟାମେରାକୁ।
ଚିନ୍ ଡାଉନ୍।
ବର୍ତ୍ତମାନ ହସଟାକୁ ଖାଲି ବନ୍ଦ କରିଦେଲୁ, ଯୋଉ ହସଟା ଟିକେ ରଖୁ ସେଟାକୁ ବନ୍ଦ କରିଦେ, ବଟ୍ ମୁଡ୍ ସେୟା ରଖିଦେ।
ଫ୍ରାଉନ୍ ନାହିଁ, ଫ୍ରାଉନ୍ ନାହିଁ।
Same look.
Mom, ମୋତେ ଟଙ୍କା ଦେ, ସାଙ୍ଗମାନେ ୱେଟ୍ କରୁଛନ୍ତି ପରା। ତୋ ମୁଣ୍ଡ ଫୁଣ୍ଡ ଖରାପ ହେଲାନି ନା କ'ଣ? ମୁଁ ଡାଣୁ କହିବି ପଇସା ପାଇଁ। ମମ୍, ଡ୍ୟାଡ୍, ଭାଇ ସବୁ ପଇସା କାହା ପାଇଁ ଇନକମ୍ କରୁଛନ୍ତି? ମୁଁ ସାନ ହେଇକି ଯଦି ପଇସା ଖର୍ଚ୍ଚ ନ କରିବି ସେ ଲାଭ କ'ଣ? ବୁଝା ଟିକେ। ଦେଖ, ସାଙ୍ଗମାନେ ସେଠି ୱେଟ୍ କରୁଛନ୍ତି। ଏ ଦେଖ, ଫୋନ୍ ବି ଆସିଲାଣି। ହ୍ୟାଲୋ, ଆରେ ୟାର ରୋହିତ, ଆରେ I am coming ୟାର, ଜଷ୍ଟ ଏ ମିନିଟ୍। ଆରେ ତୁ ତ ଜାଣିଛୁ ସାଙ୍ଗ ୟାର। ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଯାଇକି ପହଞ୍ଚୁଛି ନା। ହଁ, ଆଉ ଠିକ୍ ଅଛି, ଠିକ୍ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲି। ହଁ, ତମେ ଆରେଞ୍ଜମେଣ୍ଟ କର, ତମେ ଅର୍ଡ଼ର ଫର୍ଡ଼ର ଦିଅ, ମୁଁ ଯାଇକି ପହଞ୍ଚୁଛି। ହଁ ମମ୍, ମୁଁ ଇନସଲ୍ଟ କରିବି ନା କ'ଣ? ଆଉ ଦେଖ, ଯଦି ମୋର ଇନସଲ୍ଟ ହେଲା ନା ମମ୍, ତାହେଲେ ଠିକ୍ ହବନି, ମୁଁ କହିଦେଉଛି। ଠିକ୍, ମୋ ଟଙ୍କା ଫଙ୍କା ଏଠୁ ଦରକାର ନାହିଁ, ମୁଁ ଖର୍ଚ୍ଚ ବାର୍ଚ୍ଚ କରିବିନି ହେଲା। ମୋର ଘର ରହିବାର ନାହିଁ କି ଟଙ୍କା ଖର୍ଚ୍ଚ କରିବାର ନାହିଁ। ମୁଁ ରହିଲେ ତମ ଟଙ୍କା ଖର୍ଚ୍ଚ ହେଉଛି ନା। ଯା ନା ମମ୍, ପ୍ଲିଜ୍, ଡାଡୁ କହ ନା। ହଁ, ତୋର ତ ଗାଡ଼ି ଉପରେ ଗାଡ଼ି ଦରକାର, ଡ୍ରେସ୍ ଉପରେ ଡ୍ରେସ୍ ଦରକାର। ମୋର କିଛି ଦରକାର ନାହିଁ, ମୁଁ କିଛି ଖର୍ଚ୍ଚ ବାର୍ଚ୍ଚ କରିବିନି। ତୁ ଗାଡ଼ି ଉପରେ ଗାଡ଼ି ଚେଞ୍ଜ କରିବୁ, ଡ୍ରେସ୍ ଉପରେ ଡ୍ରେସ୍ ଚେଞ୍ଜ କରିବୁ। ଠିକ୍ ଅଛି, ଠିକ୍ ଅଛି।
ଆରେ ମା, ଏତେ ବଡ଼ ପ୍ରାସାଦ ଭଳିଆ ମୋର ଘର। ଏ ଘର ଭିତରେ ମୋର ଚାକର ଅଛନ୍ତି, ବାକର ଅଛନ୍ତି, ଘରର ଅନ୍ୟ ସମସ୍ତ ମେମ୍ବର ଅଛନ୍ତି। ତୁ ତ ଘରକୁ ନୂଆ କରି ବୋହୂ ହେଇକି ଆସିଛୁ, ତୁ କାହିଁକି ଏତେ ଗୁଡ଼ିଏ କାମ ସବୁ କରୁଛୁ? କ'ଣ ଏ ଘରେ ଆଉ କିଏ ନାହାନ୍ତି?
ଡାଡି, ମୁଁ ଆପଣଙ୍କ ଝିଅ ଭଳି ନା? ମୁଁ ଆପଣଙ୍କ ଝିଅ ହେଇଥିଲେ ଆପଣ କ'ଣ ଏଇ କଥା କହିଥାନ୍ତେ? ତା ଛଡ଼ା ମୁଁ ଯାହା କରିବି, ଚାକର ବାକର ମାନେ କ'ଣ ସେଭ୍ କରିବେ?
ଦେଖ ମା, ତୋର ସବୁ କଥା ମୋତେ ଖୁସି ଲାଗିଲା, କିନ୍ତୁ ଗୋଟେ ଜିନିଷ ତୁ ମନେ ରଖ, ମୁଁ ଆମର ସଂସ୍କୃତି, ଆମର ପରମ୍ପରାକୁ ମୁଁ ଭଲ ପାଏ। ତୁ ଡାଡି ନ ଡାକି ବାପା ବୋଲି ଡାକ, ମୋତେ ବହୁତ ଖୁସି ଲାଗିବ।
କ'ଣ କହିଲେ ଡାଡି?
ଦେଖ, ଡାଡି ଶବ୍ଦ ଛାଡ଼ିଦେ, ବାପା ବୋଲି ଡାକ।
ପିଲାଟି ବେଳୁ ମୋ ବାପା ନାହାନ୍ତି, ବାପାଙ୍କର ସ୍ନେହ ଆଦର ବି ପାଇନି। ଯେତେବେଳେ ମୋ ସାଙ୍ଗମାନେ ବାପା ବାପା ବୋଲି କୁହନ୍ତି, ସେତେବେଳେ ମୋତେ ବହୁତ ଦୁଃଖ ଲାଗେ। ସେଇ ବାପା ଶବ୍ଦଟାକୁ ମୁଁ ଖୋଜି ବୁଲେ। ଯେତେବେଳେ ଆପଣଙ୍କ ଘରକୁ ଆସିଲି, ଭାବିଲି ଏଇଠି କାହାକୁ ମୋ ବାପା ଭଳି ପାଇଯିବି, କିନ୍ତୁ ବାପା ବଦଳରେ ମତେ ମିଳିଲା ଡାଡି। କିନ୍ତୁ ଆଜି ଆପଣ କହୁଛନ୍ତି ମତେ ବାପା ଡାକିବା ପାଇଁ। ଡାଡି, ଆପଣ ବୁଝିପାରିବେନି ଡାଡି, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି ଡାଡି, ମୁଁ ବହୁତ ଖୁସି। ବାପା, ବାପା, ମୁଁ ବହୁତ ଖୁସି। ବାପା, ବାପା।
ଭଗବାନ ତୋର ମଙ୍ଗଳ କରନ୍ତୁ। Just a minute. Hello. ହଁ, ନାଇଁ, ହଁ, ମୁଁ ଯାଇକି ପହଞ୍ଚିବି। ମୁଁ ଟିକେ କାମରେ ଅଛି, ମୁଁ ଯାଇକି ପହଞ୍ଚିବି। ଆପଣ ସମସ୍ତଙ୍କୁ ଯୋଗାଡ଼ କରିଦିଅନ୍ତୁ, ଆପଣ ସମସ୍ତଙ୍କୁ ଡାକି ବସାନ୍ତୁ ସେ ରୁମ୍ ଭିତରେ, ମୁଁ ଯାଇକି ପହଞ୍ଚୁଛି। ହଁ, ସମସ୍ତେ ଆସିଗଲେ ଅଫିସରେ? Okay, very good.
Opposite ଟିକେ ଦେଇଦିଅନ୍ତୁ ସେପଟୁ। ରୋଲିଂ।
କାନ ଭିତରେ ପଶିଦେବା ଚୁଟି।
Action man.
ଆଚ୍ଛା, ଗୋଟେ ଧର ସେଇ ଯୋଉ କିଛି ଲୋକ ପଇସା ପାଇଁ ଆସିଛନ୍ତି, ଗରିବ ଗରିବ ସଂସ୍ଥା ସବୁ ପଇସା ପାଇଁ ଆସିଛନ୍ତି, ସେମିତି ଗୋଟେ ମୁଡ୍। ନା ନା ନା, ମୁଁ ଏ ଭାଇ, ହଁ।
Yeah. Wait, wait. I'm doing something. ଏଇ ଟଙ୍କାଟା ନେଇଯାଅ, ଆଉ ମୁଁ ତମକୁ ସେମିତି ମଝିରେ ମଝିରେ ଡୋନେସନ ଦଉଥିବି, ତ ତମେ ମାନେ ମୋର ସେମିତି ଟେକ୍ କେୟାର କରୁଥିବ, ଓକେ? ଆଉ ମତେ ଆଉ ଗୋଟେ ଭେହିକଲ ଦରକାର। ହଁ, ତୁ ତ ତା ନାଁ କଣ? ଆଚ୍ଛା, Gautam, I need your car.
ଡେଲି ଡେଲି ମୁଁ ଗୋଟେ ଗାଡ଼ିରେ I am not comfortable. Yeah, I want to change that. ତୋ ଗାଡ଼ିଟା ମତେ ଦେଇ ଦେଇଥା ଆଜି। Yeah, please.
Husband ଆସି କହିଲେ।
ଅଫିସ? ମୁଁ ମୋର ଅଫିସରେ କ'ଣ କାମ? ତମେ ତମ କାମ କର। I am going to the party. ହଁ, ମୋର ପାର୍ଟି ଯିବାର ଅଛି, ମିଟିଂସ୍ ଅଛି, ସୋ ତମେ ତମ କାମ କର। Okay, bye.
ଖାଲି ସେ ପ୍ରୋଫାଇଲ ଦିଟା ଦେଖିଦେବା।
ଟିକେ ପ୍ରୋଫାଇଲ ଟିକେ।
କ୍ୟାମେରା ଅପୋଜିଟ୍।
ପଦ୍ମିନୀ, ଆଜି ଘରେ ମୁଁ ଗୋଟେ ଠାକୁରଙ୍କ ମେଳା କରିବାକୁ ଚାହୁଁଛି, ଆଖଣ୍ଡଳମଣି ମହାଦେବଙ୍କର। ତେଣୁ ଆଜି ଘରେ ମୁଁ ଚାହୁଁଛି ମାନେ ତମର ପ୍ରେଜେନ୍ସଟା ନିହାତି ଦରକାର। ପିଲାମାନେ ସମସ୍ତେ ରହିବେ, ଘରେ ସମସ୍ତେ ବସିବେ ଠାକୁରଙ୍କ ପାଖରେ, ବ୍ରାହ୍ମଣ ଆସିବ, ପୂଜା କରିବ, ସମସ୍ତଙ୍କ ପ୍ରେଜେନ୍ସଟା ନିହାତି ଦରକାର। ଆଉ ମୁଁ ବି ଚାହୁଁଛି ପଦ୍ମିନୀ, ତମେ ନିଜେ ରୁହ।
ଓ ପ୍ଲିଜ, ମୋର ସେ ପୂଜା ପାଠରେ କିଛି ଇଣ୍ଟରେଷ୍ଟ ନାହିଁ। ମୋର ପାର୍ଟି ଯିବାର ଅଛି, ମୋର ମିଟିଂ ଅଛି, so I can't waste my time like this.
ଆଜି ମିଟିଂଟା କ୍ୟାନସଲ କରିଦେଲେ ହବ?
ସରି, ମୁଁ ମୋଟେ ମିଟିଂଟା କ୍ୟାନସଲ କରିପାରିବିନି ଏସବୁ ବେକାର ପୂଜା ପାଠ ପାଇଁ।
ପ୍ରୋଫାଇଲ ଗଲ।
Look camera.
Opposite ଆସ।
ବୁଲିଯା ବୁଲିଯା।
ଷ୍ଟ୍ରେଟ୍ ଷ୍ଟ୍ରେଟ୍ ହୁଅ।
କହିନି।
ହାତ ବନ୍ଦ କରନି। କିଛି ପୋଜ ପକେଟ ଫକେଟ ହାତ ଦେଇକି କିଛି ଗୋଟେ। ପ୍ରୋଫାଇଲ।
ଭୀଷ୍ମ ପିତାମହ ସିଏ।
ଟିକେ ପ୍ରୋଫାଇଲ ଗଲ।
ଇଏ କଣ ଜେଜେମା ହେଇଥିଲା?
ଆହୁରି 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 ଆହୁରି।
ଇଏ ଆମର ସେଇ ପ୍ରିୟ ଜେଜେମା, ଆମ ଭାଇଙ୍କ ସ୍ତ୍ରୀ।
ଆହୁରି ବୁଲ ଟିକେ। ଆହୁରି ଲୁକ୍ ଦିଅ।
ଲୁକଟା ବେକ ଭାଙ୍ଗି ଯାଉଛି, ଲୁକ୍ ଦିଅ।
ଇଏ ହେଇଥିଲେ ଲକ୍ଷ୍ମୀ ୱାଚ୍ କଲେ। ଓ ୟେସ୍।
ଅପୋଜିଟ୍ ଗଲ, ଅପୋଜିଟ୍। ଚେଞ୍ଜ କର ପୋଜିସନ।
ଆଉ ଗୋଟେ ମଜାରେ ଏମିତି ବେଣୀ ଫେଣି।
ମୋର କଣ ଅଛି?
ମାନେ ଗଲା ଭଳିଆ ବେଣୀ ଧରିକି ଯାଆନ୍ତିନି ଖୁସିରେ, ଗଲା ଭଳିଆ ରହିବ, ବଟ୍ ତମେ ଚାଲିବନି।
ଆରେ ରିଟୁ, ଦୁର୍ଗା ମେନ୍ଟା ଭାବିଲି ମେନ୍ ଲୋକଟା ଭୂପ ଦେଇ ଯଦି ଛାଡ଼ି ଅଧେ।
ବୋଉ, ତୋ ପାଖରେ ଦୁଷ୍ଟ ହେବିନି ଆଉ କଣ ଗାଁ ଲୋକଙ୍କ ପାଖରେ ଦୁଷ୍ଟ ହେବି? ଆଚ୍ଛା ବୋଉ, ମତେ ଗୋଟେ କଥା କହିଲୁ, ସେଇ ଗୋଟେ ସ୍ୱପ୍ନ ଦେଖି ଦେଖି ତତେ ବୋର ଲାଗୁନି? ମତେ ତ ବହୁତ ବୋର ଲାଗୁଛି। ବୋଉ, ଆଉ କିଛି ଭଲ ସ୍ୱପ୍ନ ବି ଦେଖେ।
ଖାଲି ଗୋଟେ ହସିଲ ବୋଉ ବୋଉ। ଖାଲି ଗୋଟେ ନେଗେଟିଭ ଲୁକ୍ଟେ।
ପ୍ରୋଫାଇଲ ଗଲ, ଅପୋଜିଟ୍ ପ୍ରୋଫାଇଲ ବି ଗଲ ଟିକେ।
ସେଇ ନେଗେଟିଭ ଲୁକ୍।
ପୋଜିସନ ଚେଞ୍ଜ କର ଧୀରେ ଧୀରେ।
ସେଠୁ ପୋଜିସନ ଚେଞ୍ଜ କରିକି ଯାଅ।
ଅପୋଜିଟ୍ କୁ ଆସ।
ସେଇ ମୁଡ୍ରେ ପୋଜିସନ।
ମୁଡ୍ରେ ଯାଅ, ମୁଡ୍ରେ।
ସେଇଠୁ ସେଇ ମୁଡ୍ରେ ପୋଜିସନ ଚେଞ୍ଜ କର।
ଏ ଝିଅଟା ଘରେ ଆମର ରହିଛି, ମୋ ସ୍ୱପ୍ନଟା ଚୋରି ନେଇଯିବ କି? ମୋ ସ୍ୱପ୍ନ ରହିବନି ଏଠି କିଛି, ମୋର କିଛି ଭ୍ୟାଲ୍ୟୁ ରହିବନି। ହସ, ଖାଲି ଗୋଟେ ସିକ୍ୱେନ୍ସଟା କହିବି, ସେଟାକୁ ତମ
ହଁ ୟାର, wait, just wait 5 minutes. ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ଆକ୍ଚୁଆଲି ହଁ, ମାମା ଆକ୍ଚୁଆଲି ଗାଡ଼ି ନେଇକି ଯାଇଛନ୍ତି ତ ସେଥିପାଇଁ। ପ୍ଲିଜ୍ ପ୍ଲିଜ୍, ହଁ, 5 ମିନିଟ୍ସ। ହଁ, ଓକେ, thank you. O Mama, busy busy busy, ସବୁବେଳେ ବିଜି। ମୋ ପାଇଁ ତ ମାମାଙ୍କ ପାଖରେ କେବେ ବି ଟାଇମ୍ ନାହିଁ। ହ୍ୟାଲୋ, ମାମାଙ୍କୁ ଫୋନ୍ ଦିଅ। What is this ୟାର? କହିଲି ନା ଯେ ମୁଁ ଜାଣିନି କିଛି, କିଛି ବି ଜାଣିନି। ମାମାଙ୍କୁ କୁହ ମୁଁ କଥା ହେବି। ୟେସ୍। ଡାଡା ବି ଘରେ ନାହାନ୍ତି। ୟେସ୍। ହ୍ୟାଲୋ, ଡାଡା, କୋଉଠି ତମେ? ଡାଡା, ଆକ୍ଚୁଆଲି ନା କଥା କ'ଣ କି, ମତେ ତମ ସହିତ 2 ମିନିଟ୍ସ କଥା ହେବାର ଥିଲା ଟିକେ। ଓକେ ଡାଡା, actually I need your help. ହଁ ଡାଡା, ମୁଁ ତମ କାରଟା ନେଇପାରିବି? Oh, I love you, Dada. Dada, ଆଉ ଗୋଟେ କଥା କହିବି? ହୁଁ ଡାଡା, ମୁଁ ୟେସ୍, ହଁ ଡାଡା, ହଁ, ମୁଁ ଜଲ୍ଦି ଆସିଯିବି। ଆକ୍ଚୁଆଲି ମତେ ନା ତୁମର ଆଉ ଗୋଟେ ହେଲ୍ପ ଦରକାର, ବହୁତ ଛୋଟ ହେଲ୍ପ ଗୋଟେ। ହଁ ଡାଡା, ମତେ ନା କିଛି କ୍ୟାସ୍ ଦରକାର ଥିଲା।
ଆଚ୍ଛା, ସେଟା ସରିଲା।
ଜି।
ସେ ଯୋଉ ଚୁନରି, ସେ
ଆରେ ଚୁନରି, ଭଲ ଅଛ? ହୁଁ, ଆଜିକାଲି ତମ ମନ ବହୁତ ଉଡୁଛି ଶୁଣୁଛି। ହଁ, ମନଟା ଉଡ଼ିବା ବି ବହୁତ ଭଲ, କିନ୍ତୁ ଗୋଟେ ଲିମିଟ ଭିତରେ ରହିବା ବି ଦରକାର। ତମେ ଯାହା ଇଚ୍ଛା ତାହା କର, କିନ୍ତୁ ମୋ ଜିନିଷ ଉପରେ ବିଲକୁଲ ବି ନଜର ଦବନି, ନହେଲେ ଆମ ଫ୍ରେଣ୍ଡସିପଟା ବହୁତ ଶୀଘ୍ର ଭାଙ୍ଗିଯିବ।